ଏକ ଅଦ୍ଭୁତ ସାକ୍ଷ୍ୟ, ଯାହାଙ୍କୁ ଆପଣ ସ୍କ୍ରିନରେ ଦେଖୁଅଛନ୍ତି। ଏହି ଦିଦି ଜଣକ ବ୍ରାହ୍ମଣ ପରିବାର। ଆଜି ଏହି ଭିଡ଼ିଓ ଦେଖିଲା ପରେ ସେ ଖ୍ରୀଷ୍ଟିଆନ ବିରୋଧୀ କରୁଥିବା ଲୋକମାନେ ମଧ୍ୟ ନିହାତି ଜାଣିବେ, ଏହି ସାରା ଜଗତର ପ୍ରଭୁ ଯେ ଯୀଶୁ ଅଟନ୍ତି। ଆଉ ସେଇ ପରମେଶ୍ୱର କେବଳ ଆଦିବାସୀ ଦଳିତମାନଙ୍କୁ ନୁହେଁ, ବ୍ରାହ୍ମଣମାନଙ୍କୁ ମଧ୍ୟ ନିଜର ପରିଚୟ ଦେଉଛନ୍ତି। ଆଉ ବ୍ରାହ୍ମଣମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଜାଣୁଅଛନ୍ତି। ମୁଁ ଚାହେଁ ଆପଣ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ସମୟ ଖରାପ ନ କରି ଆମମାନେ ପ୍ରଥମେ ଭିଡ଼ିଓକୁ ଦେଖିବା।
ପ୍ରଥମେ ମୋର ସମସ୍ତଙ୍କୁ ମୋର ପ୍ରେମ ନମସ୍କାର, ନମସ୍କାର। ତ ମୁଁ ଗୋଟେ, ମୋ ନାଁ ହେଉଛି ସୁଲେଖା ଦାସ ଆଉ ମୁଁ ଗୋଟେ ବ୍ରାହ୍ମଣ ପରିବାର। ଆଉ ମୋ ନନା ଯେମିତି କରୁଥିଲେ, ଆମେ ମଧ୍ୟ ତାଙ୍କ ପଛରେ ହିଁ ଚାଲିଥିଲୁ। ଆଉ ସେ ଯେମିତି ପୂଜା କରୁଥିଲେ, ଆମେ ସେମିତି ହିଁ କରୁଥିଲୁ। ପ୍ରତ୍ୟେକ ଦିନ ସକାଳ ପାଇଲେ ଆମେ ଧୂପ ଦୀପ କରୁଥିଲୁ। କରୁ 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 ସେମିତି ଚାଲିଥିଲା ମୋର। ଆଉ ଏଇ ଯୋଉ ନଡ଼ିଆ, ଧୂପ ଆଉ ଫୁଲ ଫଳ ଏସବୁ ଜିନିଷର ବେଶୀ ହିନ୍ଦୁ ନୀତି ନିୟମରେ ଏସବୁ ଜିନିଷ ସବୁଠୁ ବେଶୀ ପ୍ରାୟୋରିଟି ଦିଆଯାଏ। ଯେତେବେଳେ ମୁଁ ଦେଖିଲି ଆଉ ସେଇ ହିନ୍ଦୁ ଇଏରୁ ହିଁ ଆସିଲି ମୁଁ। ମୋ ଶାଶୁ ଘରେ ମଧ୍ୟ ହିନ୍ଦୁ ପରିବାର ହିଁ ଥିଲା, ନେଷ୍ଠିକ। ଆମ ଶ୍ୱଶୁର ବି ନେଷ୍ଠିକ ଜଣେ ହିନ୍ଦୁ ଲୋକ। ଆଉ ଯେତେବେଳେ ମୁଁ ମନ୍ଦିର ଗଲି, ଏଠି ମଧ୍ୟ ମୁଁ ମନ୍ଦିର ଯାଇଛି ଆଉ ବହୁତ ପୂଜା ମଧ୍ୟ କରିଛି, କିନ୍ତୁ ତାହା ବ୍ୟର୍ଥ। ମୁଁ ଭାବିଲି ଏଇଟା କିଛି ଲାଭ ନାହିଁ। ଯେତେବେଳେ ମନ୍ଦିରକୁ ଗଲେ, ସେଠି ଗୋଟେ ନଡ଼ିଆ ଆଉ ଗୋଟେ ଫାଳେ ଘରେ ଆଉ ଫୁଲ, ସେ ଯେମିତି ଦିଆ ହେଇଥିବ ସେ ସେମିତି ହିଁ ଶୁଖିଯିବ ସିନା, ସିଏ ତାର ଆଉ ଗୋଟେ ମଧ୍ୟ ଊଣା ପଡିନଥିବ। ସେଇ ଜିନିଷ ହିଁ ମୋ ମନରେ ବହୁତ ରିଆକ୍ଟ କଲା କି ସତ୍ୟ ଈଶ୍ୱର ଜଣେ କିଏ ଗୋଟେ ଅଛନ୍ତି, ତ ତଦ୍ୱାରା ସେ ଯିଏ ସୃଷ୍ଟି କଲେ, ଜଣେ ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି। ତ ମୁଁ ଏଇ କଥା ମୋ ମନରେ ଭାବିନେଲି। ତ ମୁଁ ଖୋଜିବାକୁ ଲାଗିଲି ଯେ ଯୀଶୁ ସତ୍ୟ ଈଶ୍ୱର ଜଣେ କିଏ। ଯେତେବେଳେ ମୁଁ ନିଜେ ନିଜେ ପ୍ରଭୁ ମତେ ଗୋଟେ କଥା କହିଲେ, ଆଉ ପ୍ରଭୁ ତାଙ୍କ ଜୀବନରେ ବହୁତ, ଆମ ଜୀବନରେ ସେ ସାକ୍ଷ୍ୟ ଦେଇକି ମଧ୍ୟ କାମ କଲେ। ଯେତେବେଳେ ମୋ ସ୍ୱାମୀକୁ ଗୋଟେ ଗୋଳି ବାଜିଲା, ଯେତେବେଳେ ମୋ ସ୍ୱାମୀକୁ ଗୋଳି ବାଜିଲା, ମୋ ସ୍ୱାମୀ ଜଣେ ଆର୍ମି ଲୋକ ଥିଲେ ଆଉ ସେ ବହୁତ ନିଷ୍ଠିକ ହିନ୍ଦୁ ଲୋକ ଥିଲେ।
ସେ କଣ?
ଆଉ ସେ ମତେ ପ୍ରଥମେ ନେଇକି ଗଲେ ଗୁଜୁରାଟ। ଯେତେବେଳେ ଗୁଜୁରାଟ ନେଇକି ଗଲେ, ସେ ଚାରିଟା ଆର୍ମି ଲୋକମାନେ ଆଗରୁ ଉଠନ୍ତି। ସେ ଚାରିଟାରେ ଉଠିକି ତାଙ୍କର ସେ ପୂଜା ପାଠ କରନ୍ତି, ଗାଧୁଆ ପାଧୁଆ କରି ପୂଜା ପାଠ କରନ୍ତି। ଆଉ ତାଙ୍କ ରୁମଟା ଅଲଗା ରୁହେ, ମୋ ରୁମଟା ଅଲଗା ରୁହେ। ମୁଁ ରାନ୍ଧିଲେ ତାଙ୍କୁ ପସନ୍ଦ ଲାଗେନି, ଖାଇବାକୁ ମଧ୍ୟ ତାଙ୍କୁ ଇଚ୍ଛା ଲାଗେନି। ଆମ ଦୁଇ ଜଣଙ୍କ ଭିତରେ ବିଲକୁଲ ପ୍ରେମ ରହିଲା ନାହିଁ କୌଣସି ଆମର ବହୁତ। ଏବେ ମଧ୍ୟ ମୁଁ ଯଦି ଭାବିବି, ସେଇ ଦିନ ଗୁଡାକ ମୋ ଆଖିରୁ ବହୁତ ଲୁହ ଆସେ, କାହିଁକି ନା ସେ ମତେ ଭଲ ପାଇକି ବାହା ନାହାନ୍ତି, କିନ୍ତୁ ମୋ ଘରୁ ମୁଁ ଭଲରେ ମୋ ମା ବାପା ମତେ ଦେଇଛନ୍ତି। ତ ମତେ ଭାରି କଷ୍ଟ ହେଲା। ଆଉ ଏବେ ବି ମତେ ବହୁତ ଲୁହ ଆସେ ସେ ଜିନିଷ ଗୁଡା ଭାବିଲେ। ମୁଁ ଅନ୍ୟମାନଙ୍କ ଭାବେ ସ୍ୱାମୀ ସ୍ତ୍ରୀ ବହୁତ ପ୍ରେମରେ ରୁହନ୍ତି, ଆମମାନଙ୍କ ଜୀବନରେ କାହିଁ ସେମିତି ହଉଛି? ମୁଁ ଯଦି ନାସ୍ତା ବନେଇବି, ତାଙ୍କୁ ଭଲ ଲାଗେନି, ଖାଇବାକୁ ମଧ୍ୟ ଇଚ୍ଛା ହୁଏନି। ଆଉ ସେ ମନ୍ଦିରକୁ ଯାଆନ୍ତି, ମନ୍ଦିର ପରେଡ ବୋଲି ହୁଏ ସେଠି ଆର୍ମିରେ। ଆଉ ସେଠି ମଧ୍ୟ ସେ ପୁରା ପିଲା ଛୁଆ ଦେଖିବେନି, କିଛି ଦେଖିବେନି, ସେ ତାଙ୍କ ପୂଜାରେ ଲାଗିଥିବେ। ଏମିତି ହେଇ ହେଇ ବହୁତ ଦିନ ବିତିଗଲା। ତାପରେ ଆସିକି ଆମେ ଆସିଲୁ ଆମ ଶାଶୁଘରକୁ। ଏଇଠି ଆସିଲା ପରେ ମୁଁ ଏବେ ଆପଣମାନେ କହୁଥିଲି, ଗୋଟେ କୂଅଟା ଆମେ ଖୋଳିଲୁ। ସେ କୂଅ ହଉଛି ମୋର ପ୍ରକୃତ ପ୍ରଭୁ ଯୀଶୁଙ୍କର, ଯୋଉଟା କି ପ୍ରଭୁ ମୋ ଜୀବନ ମଧ୍ୟରେ କାମ କଲେ। ସେ ଯୋଉ ପଥରିଆ ଜାଗାରେ ଯୋଉଟା ପାଣି ବାହାରିଲା, ମୋ ସ୍ୱାମୀ କହିଲେ, ଏଇ ପଥର ଜାଗାରେ ଯଦି ପାଣି ବାହାରିବ ତେବେ ଜାଣିବି ମୁଁ ଯୀଶୁଖ୍ରୀଷ୍ଟ ଯେ ସତ୍ୟ, ନହେଲେ ମୁଁ କେବେ ନୁହଁ, କହିଲେ ସେ। ସେଇ ଯେତେବେଳେ ପାଣି ବାହାରିଲା, ସେତେବେଳେ ସେ ଏଠି ମଧ୍ୟ କିଛି କହିଲେନି, କିନ୍ତୁ ଗଲା ପରେ ସେ ବ୍ରହ୍ମପୁର କହିଲେ ଯେ ଆଜି ତମେ ଚର୍ଚ୍ଚ ଯାଅ। ତା ପୂର୍ବରୁ ସେ ମତେ କହିଥିଲେ ଯେ ଯଦି ଚର୍ଚ୍ଚ ଯିବୁ ଜାଣିଥିବି, ତାହେଲେ ମୁଁ ତୋର ବେକ କାଟିଦେବି, କାହିଁକିନା ଆର୍ମି ଲୋକମାନେ ବହୁତ ରାଗିଯାନ୍ତି। ତ ମୁଁ ତାଙ୍କୁ ବହୁତ ଡରୁଥିଲି ଆଉ ବହୁତ ସମ୍ମାନ ମଧ୍ୟ କରୁଥିଲି ମୁଁ ତାଙ୍କୁ। ତ ସେମିତି ହେଇକି ପ୍ରଭୁ ଏଇ ଜୀବନରେ କାମ କଲେ।
ହେଲେ ସେ କୂଅରୁ ପାଣିଟା କେମିତି ବାହାରିଲା? ଆପଣ କଣ କଲେ ଯେ ପାଣିଟା କୂଅରୁ ବାହାରିଲା? ବୋଲେ ଏତେ ପଥରିଆ ଜାଗାରୁ ପାଣି କେମିତି ବାହାରିଲା?
ନାଇଁ। ଖୋଳିଲେ ସେମାନେ। ଯୋଉମାନେ କୂଅ ଖୋଳାଳି ଲୋକମାନେ, ସେମାନେ ଖୋଳିଲେ। ଖୋଳୁ ଖୋଳୁ 47 ଫୁଟ ସେମାନେ ଖୋଳିଲେ। ଖୋଳୁ ଖୋଳୁ କିନ୍ତୁ ଏତେ ବଡ ଇଲାକା, ଏଠି ଯାହାକୁ ବି ଆପଣ ପଚାରିବେ, ବହୁତ ବଡ ବଡ ପଥର ଅଛି ସାଇଡ ମାନଙ୍କରେ। ଲୋକମାନେ ଯୋଉ ରାସ୍ତା କଡରେ ଲୋକ ଯିବା ଲୋକ କହିଲେ, ଇଏ କଣ ପାଗଳଟା ନା କଣ, ଏଇଠି କୂଅ ଖୋଳୁଛି, ଏଠି ପଥରିଆ ଜାଗାଟା, ଏଠି କେବେ ମଧ୍ୟ ପାଣି ବାହାରିବନି। ସେଇଥିପାଇଁ ସେ ସିଓର ଥିଲେ ଯେ ଏ ଜାଗାରେ ପଥରରେ ପାଣି ବାହାରିବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ବହୁତ ଆଶ୍ଚର୍ଯ୍ୟ ପରମେଶ୍ୱର, ସେ ପାଣି ବାହାର କଲେ। ଆଉ ଏତେ ବଡ, ଆଉ ଯୋଉ ମୋ ସ୍ୱାମୀଙ୍କର ଆଉ ଯୋଉ ଏଇ ଯୋଉ ଗୋଳି ବାଜିଥିଲା ତାଙ୍କୁ।
ସେଇ ସମୟରେ ତ ସେ କହିଲେ, ନା, ମତେ କୌଣସି ଯୀଶୁ ମତେ ସୁସ୍ଥ କରିନାହାନ୍ତି, ମୋର ଜୟ ମାତା ଦି ମତେ ସୁସ୍ଥ କରିଛନ୍ତି। କିନ୍ତୁ ପ୍ରଭୁ ଧୀରେ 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 ତାଙ୍କ ଜୀବନକୁ ବି ବଦଳାଇବାକୁ ଲାଗିଲେ। ଆଉ ଆମ ଶାଶୁ ଶ୍ୱଶୁର ଆଉ ସମସ୍ତେ ଏମିତି ହେଇ ହେଇ ବହୁତ, ମୁଁ ସର୍ଟକଟରେ କହୁଛି ଆପଣମାନଙ୍କୁ, କିନ୍ତୁ ବହୁତ ସେ ଭିତରେ ବହୁତ କିଛି ଅଛି। ସେ ଭିତରେ ପ୍ରଭୁ ଆମମାନଙ୍କ ଜୀବନରେ ବହୁତ ଉନ୍ନତି କରିବାକୁ ଲାଗିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ପ୍ରେମ ଆସିଲା, ଆମ ଘର ମାନଙ୍କରେ ଡେଭଲପମେଣ୍ଟ ଆସିଲା, ଆଉ ପ୍ରଭୁ ବହୁତ କିଛି ସାହାଯ୍ୟ କରେ। ଆଉ ଗୋଟେ ମଝିରେ କଣ ହେଲା, ପୁଣି ଉତ୍ତରାଖଣ୍ଡ ଯେତେବେଳେ ଆମେ ଗଲୁ, ଟ୍ରାନ୍ସଫର ସେଇଠିକି ହେଲା, ସେଇଠି ବହୁତ କଷ୍ଟରେ ତ ମୋ ସ୍ୱାମୀଙ୍କର ପରିବର୍ତ୍ତନ ହେଇଥିଲା। ଯେତେବେଳେ କନ୍ଧମାଳରେ ଦଙ୍ଗା ହେଲା, ସେତେବେଳେ ସେ କହିଲେ, ତମେ ତ ବ୍ରାହ୍ମଣ ଲୋକ, ତମ ବାପ ଘରେ ତମ ଘରଟା କାହିଁକି ପୁଡେଇ ଦେଲେ? ଯୀଶୁ ସତ୍ୟ ନାହାନ୍ତି। ମୁଁ କହିଲି, ପ୍ରଭୁ, ଏତେ କଷ୍ଟରେ ତ ଆସିଥିଲେ, ପୁଣି ଆଉ ଥରେ ସେ ବେକ୍ ହେଇଗଲେ। ମୁଁ ସେଠୁ ମୋର ପାଷ୍ଟରଙ୍କୁ କହିଲି, ସେ ବି ଜଣେ ଆର୍ମି ଲୋକ। ମୁଁ କହିଲି, ପାଷ୍ଟର ଜି, ଏମିତି ଏମିତି ऐसा ऐसा है, तो इतना कुछ करने के बाद फिर वापस ऐसे जा रहे हैं कि वो मुझे ऐसा ऐसे बोल रहे हैं। ତାପରେ ସେ ବାକ୍ୟ କାଢି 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 ତାଙ୍କୁ ବୁଝେଇଲେ। ତାପରେ ପ୍ରଭୁ ତାଙ୍କ ଜୀବନରେ କାମ କଲେ। ସେଇ ସମୟରେ, ସେଇ ମାସରେ ଗୋଟେ ଆର୍ମିରେ ଗୋଟେ ଫଙ୍କସନ ହୁଏ, ଯୋଉଟା ଦିୱାଲି। ସେଇ ସମୟରେ ମୋ ଭଉଣୀଙ୍କର ବାହା, ସେଇଟା ଗୋଟେ ବହୁତ ବଡ ସାକ୍ଷ୍ୟ। ସେଇଥିପାଇଁ ମୋ ସ୍ୱାମୀଙ୍କର ଜୀବନ ବହୁତ ବଦଳିଲା ଆଉ ମୋ ଜୀବନରେ ମଧ୍ୟ ଡେଭଲପମେଣ୍ଟ, ବହୁତ ସାକ୍ଷ୍ୟ ମୋ ଜୀବନରେ। ଯେତେବେଳେ ଆମେ ମୋ ଭଉଣୀକୁ ଗୋଟେ ଟିଭି ଦେବାର ଥିଲା, ସେଇ ସମୟରେ ଟିଭି ଗୋଟେ ଗୋଟେ 10,000 ହଉଥିଲା। ତ ଆମେ 10 ଟଙ୍କା ଗୋଟେ ଇଏ କରିଥିଲୁ, କଣ ସେଟା, ଲଟେରୀ। ବହୁତ ଲୋକ, ବହୁତ ଲୋକମାନେ, ପୁରା ବ୍ରିଗେଡର ଲୋକମାନେ ସେଠି ଥିଲେ। ସେତେବେଳକୁ ସେ ସେଠି ମୋ ସ୍ୱାମୀ ଠିଆ ହେଇକି ପଡିଆ ଭିତରେ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ଏ ଲାଷ୍ଟ ନମ୍ବର ଯୋଉଟା ଫୁଟିବ, ଏ ଟିଭି ମୋ ନାମରେ ଫୁଟୁ। ସେ ନମ୍ବର ବି ବାୟହାର୍ଟ ହେଇଯାଇଥିଲା। ସେ ନମ୍ବରକୁ ସେ କହିକି ସେ ପ୍ରାର୍ଥନା କରୁଥିଲେ। ଆଉ କମାଣ୍ଡର ମେମ୍ ସାହେବ ଆସିକି ସେଇଟା ସବୁ ଯାକ ଘାଣ୍ଟିଲେ। ଘାଣ୍ଟି କହିଲେ, "आज का विजेता कौन हो सकता है?" ସେ କହିଲା ବେଳକୁ ସେ ନାଁଟା ଉଠିଲା। ତାଙ୍କ ଛାତିରେ ଖାଲି ଧଡ଼ ଧଡ଼ ହେଇକି ସେ ଜାଗାକୁ ଯାଇକି ସେ ଟିଭିଟାକୁ ସେ ନେଇକି ଆସିଲେ। ତାଙ୍କର ଆହୁରି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆସିଲା କି ଯୀଶୁ ହଉଛନ୍ତି ସତ୍ୟ। ଏମିତି ଗୋଟେ ଗୋଟେ ଜୀବନ ଆମମାନଙ୍କ ମଧ୍ୟରେ ବହୁତ ହେଇଛି। ଆଉ ପ୍ରଭୁ ବହୁତ ବଡ ମିରାକଲ ଆମ ଜୀବନରେ କରିଛନ୍ତି। ଆମ ସ୍ୱାମୀ ପୁରା ସମ୍ପୂର୍ଣ୍ଣ ବହୁତ ଷ୍ଟ୍ରଙ୍ଗ ବିଶ୍ୱାସ। ଆଉ ସେ ବ୍ରହ୍ମପୁରରେ ମଧ୍ୟ ସେ ପ୍ରେୟାର ହଲ୍ ମଧ୍ୟ କରିଦେଲେ। ଆଉ ଆଜି ସେ କହୁଛନ୍ତି, ମୁଁ ଆଗରୁ କାହିଁକି ଯୀଶୁଙ୍କୁ ଜାଣିଲି ନାହିଁ? ଏଇ କଥା ସେ କହୁଛନ୍ତି। ସେଇ ଜୀବନଟା ଆମମାନଙ୍କୁ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦରେ ଆମେ ଅଛୁ। ସେଇ ଯୀଶୁ ଯେ ସତ୍ୟ ଈଶ୍ୱର। ଆଉ ମୁଁ ଏତିକି ନୁହଁ, ମୁଁ ଖାଲି ପରିତ୍ରାଣ ପାଇଲି ତାହା ନୁହଁ, ମୁଁ ବ୍ରହ୍ମପୁରରେ ପ୍ରତ୍ୟେକ ଗଳି ଗଳି ମୋର ସ୍କୁଟି ଧରିକି ମୁଁ ଯୀଶୁଙ୍କର ସୁସମାଚାର ପ୍ରଚାର କରିଛି, ପ୍ରତ୍ୟେକ ଜାଗାକୁ ଯାଇକି, ବହୁତ ଦୂର ଦୂର ଜାଗାକୁ। ସେଥିପାଇଁ ମୁଁ ଯୀଶୁଙ୍କ କଥା ନ କହିକି ମୋର ପ୍ରିୟମାନେ ମୁଁ କେବେ ରହିପାରିବି ନାହିଁ। କାରଣ ଯୀଶୁ ହେଉଛନ୍ତି ଜଣେ ମାତ୍ର ଉଦ୍ଧାରକର୍ତ୍ତା। ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ କୌଣସି ନଡ଼ିଆ କଦଳୀରେ ସନ୍ତୁଷ୍ଟ ହେବେ ନାହିଁ। ସେ ସର୍ବଶକ୍ତିମାନ ହେଇଥିବାରୁ ସେ ଆମମାନଙ୍କୁ ଉଦ୍ଧାର କଲେ। ପୃଥିବୀରେ ତ ଆଶୀର୍ବାଦ କରିବେ କରିବେ, ସ୍ୱର୍ଗରେ ସେ ଆମମାନଙ୍କୁ ସମସ୍ତ ବିଷୟ ଦେବେ। ଆଉ ସେ ଆମମାନଙ୍କୁ ସେ ମୁକୁଟ ଦେଇ ତାଙ୍କର ପାଖରେ ସେ ବସେଇବେ। ଆଉ ମରିଗଲେ ମଧ୍ୟ ଆମେ ତାହାଙ୍କ ସହିତ ଜୀବିତ ଅଟୁ। ହାଲେଲୁୟା।
ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆପଣ ଆସିଲେ, ବହୁତ ସୁନ୍ଦର ସାକ୍ଷ୍ୟ ଆପଣଙ୍କର ଅଛି। ଯେତେବେଳେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଲେ, ଆପଣଙ୍କ ଜୀବନରେ ସମସ୍ତେ ଖୁସି ହେଲେ ନା ନିନ୍ଦା ତାଡ଼ନା ରହିଲା ଆପଣଙ୍କର?
ନାଇଁ, ବହୁତ କିଛି। 7 ବର୍ଷ ପର୍ଯ୍ୟନ୍ତ ମୁଁ ନିନ୍ଦା ପାଇଛି। 7 ବର୍ଷ ପର୍ଯ୍ୟନ୍ତ ମୋ ଶାଶୁ
କାହିଁକି ଆପଣ 7 ବର୍ଷ ନିନ୍ଦା ପାଇ ମଧ୍ୟ ଆପଣ ଯୀଶୁଙ୍କ ପାଖରେ କାହିଁକି ରହି ଛାଡ଼ିଦେଲେ ନାହିଁ କାହିଁକି?
ନାଇଁ, ମୁଁ ଛାଡିବିନି। କାରଣ ମୁଁ ଯୋଉ ପୂଜା କରୁଥିଲି, ସେ ପୂଜାରେ ମୋର କୌଣସି ଶାନ୍ତି ନଥିଲା। ସ୍ୱାମୀ ସ୍ତ୍ରୀ ଭିତରେ ସବୁଦିନ ମାଡପିଟା ହଉଥିଲା ଆଉ ଶାଶୁ ଶ୍ୱଶୁର ଭିତରେ ବହୁତ ନିନ୍ଦା, ବହୁତ କଷ୍ଟ ଥିଲା ମୋ ଜୀବନରେ। ଆଉ ଯେତେବେଳେ ମୁଁ ଯୀଶୁଙ୍କୁ ଡାକିଲି, ମୋ ଯୀଶୁ ଏତେ ସୁନ୍ଦର ଭାବରେ ସମସ୍ତଙ୍କ ଜୀବନରେ ବଦଳି ଦେଲେ। ସେ ଈଶ୍ୱରଙ୍କୁ ମୁଁ କେମିତି ଛାଡିବି? ଚାହେ ମୋ ଜୀବନରେ କେତେ ନିନ୍ଦା ଆସୁ, କେତେ ଦୁଃଖ ଆସୁ, କେତେ କଷ୍ଟ ଆସୁ, କିନ୍ତୁ ମୁଁ ସେଇ ପ୍ରଭୁଙ୍କୁ ଛାଡିବିନି। କାରଣ ଯୋଉ
ଯୀଶୁଙ୍କୁ ଗ୍ରହଣ କଲା ପରେ ବା ଯୀଶୁଙ୍କୁ କୂଅରୁ ପାଣି ବାହାରିଲା ବୋଲି ଆପଣ ବିଶ୍ୱାସ ଖାଲି କଲେ ନାହିଁ, ମାତ୍ର ଯୀଶୁଙ୍କୁ ଗ୍ରହଣ କଲା ପରେ ଆପଣ ସ୍ୱାମୀ ବଦଳିଲେ, ଆପଣଙ୍କର ପରିବାରରେ ଶାନ୍ତି ଆଇଲା, ଆନନ୍ଦ ଆସିଲା, ଏହା ଆପଣ ବିଶ୍ୱାସ କରୁଛନ୍ତି?
ହଁ, ସେଇ ଜିନିଷ ବିଶ୍ୱାସ କଲି। ତାପରେ ମୋ ପିଲାମାନଙ୍କର ଫ୍ୟୁଚର ଭଲ ହେଲା। ଆଉ ପ୍ରଭୁ ଧୀରେ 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 ଆମ ଜୀବନରେ ସବୁଠୁ ଜିନିଷ ହଉଛି ଆମେ ସ୍ୱାମୀ ସ୍ତ୍ରୀ ଯୋଉ ପ୍ରେମରେ ରହିଲୁ, ସେଇ ପ୍ରେମ ହିଁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ପୁରା ଷ୍ଟ୍ରଙ୍ଗ ଆମ ଜୀବନରେ କରିଦେଲା।
ଲୋକମାନେ କହନ୍ତି ଯେ କେବଳ ଛୋଟ ଜାତିର ଲୋକ, ଅଶିକ୍ଷିତ ମୂର୍ଖ ଲୋକମାନଙ୍କୁ ପ୍ରଲୋଭନ ଦେଖେଇ ସେମାନେ ଖ୍ରୀଷ୍ଟିଆନ କରୁଛନ୍ତି ବୋଲି କହୁଛନ୍ତି। ଆପଣ ତ ଗୋଟେ ଉଚ୍ଚ ଜାତିର ଆଉ ଉଚ୍ଚ ଶିକ୍ଷିତ।
ଆପଣଙ୍କୁ କଣ ପ୍ରଲୋଭନ ଦେଖାଗଲା, ଟିକେ ଦୟାକରି ଦର୍ଶକ ମାନଙ୍କୁ କହିବେ ଆପଣ?
ନାଇଁ, ମତେ କୌଣସି ପ୍ରଲୋଭନ ନାହିଁ। ମତେ ବି ଅନେକ ଲୋକ ପଚାରିଲେ, ଆଉ ଆପଣ ତ ବ୍ରାହ୍ମଣ ପରିବାର, ହେଲେ ଆପଣ ତ ହିନ୍ଦୁ ଥିଲେ, ଆପଣ କଣ ପାଇଲେ? ଟଙ୍କା କିଛି ଦିଆଯାଇଛି କି ଆପଣଙ୍କୁ? ଏ କଥା ମତେ ବି ସେମାନେ ପଚାରୁଛନ୍ତି। ମୁଁ କହିଲି, ଖ୍ରୀଷ୍ଟିଆନ ହେଲେ ଟଙ୍କା ଦିଆଯାଏ ନାହିଁ, ଟଙ୍କା ଦିଆଯାଏ ବୋଲି କହିଲି ମୁଁ। ଅନ୍ୟମାନଙ୍କୁ ସାହାଯ୍ୟ କରାଯାଏ। ପ୍ରଭୁ ଯୋଉ ଆମେ ବହୁତ, ମୁଁ ଟିକେ ପୂର୍ବରୁ ମାନେ କହିବା ପୂର୍ବରୁ, ଯେତେବେଳେ ଏଇ ପରିବାର, ଶାଶୁଘର ପରିବାର ବହୁତ ଗରିବ, ଆମ ବାପଘର ପରିବାର ବହୁତ ଡେଭଲପ ଥିଲା। ମୋ ବାପା ଜଣେ ଡାକ୍ତର ଥିଲେ, କିନ୍ତୁ ବହୁତ ଗରିବ ଅବସ୍ଥା, ବହୁତ ଗରିବ ଅବସ୍ଥା, ଖାଇବାକୁ ବି ପାଇଲୁନି। ଏଇ ଜୀବନଟା ହଉଛି ମୋର ବହୁତ ବଡ ସାକ୍ଷ୍ୟ। ଯେତେବେଳେ ମୋ ବାପା ଜଣେ ଡାକ୍ତର ଥାଇକି ଆମେ ଅଭାବରେ ରହିଲୁ, ଆଉ ଯୋଉ ଈଶ୍ୱରଙ୍କୁ ମୁଁ ଡାକିଲି, ସେଇ ଈଶ୍ୱରଙ୍କୁ ଡାକିବାର ଆମେ ଏତେ ଧନବାନ ପ୍ରଭୁ ଏଇ ପୃଥିବୀରେ କଲେ। ଆଉ ସେଇ ଜୀବନରେ ମୋର ବହୁତ ବଡ ଏଇଟା ମୋର ସାକ୍ଷ୍ୟ। ସେଇ କଥା ନେଇକି ମୁଁ ଅନେକ ଲୋକମାନଙ୍କୁ ସୁସମାଚାର ଦିଏ। ମୁଁ ଯେତେ ବଡ ସେ ଏସପି ହଉ ୟା ଡିଏସପି ହଉ, ମୁଁ ଡିଏସପିଙ୍କୁ ମଧ୍ୟ ମୁଁ ସୁସମାଚାର ଦେଇଛି ବ୍ରହ୍ମପୁରରେ। ଆଉ ମୁଁ ଯେତେ ବଡ ଲୋକ ହଉନା କାହିଁକି, ମୁଁ କୌଣସି ବିଷୟ ଭୟଭୀତ କରିବି ନାହିଁ। ଆଉ ଲୋକମାନେ କହିବେ ଟଙ୍କା ଦିଆଯାଉଛି। ମୁଁ କହିଲି, ଭାଇ, ଟଙ୍କା ଦିଆଯାଏ ନାହିଁ, ବରଂ ସେଇ ଲୋକ ଯିଏ ଯୀଶୁଙ୍କୁ ଜାଣିଲା ପରେ ସିଏ ଅନ୍ୟମାନଙ୍କୁ ସାହାଯ୍ୟ କରେ।
ତେବେ ବର୍ତ୍ତମାନ ଆମମାନେ ଏଠାରେ ସାକ୍ଷ୍ୟ ଶୁଣିବାକୁ ପାଇଲୁ, ବ୍ରାହ୍ମଣ ପରିବାରରେ ଦିଦିଙ୍କ ଜୀବନରେ ପ୍ରଭୁ କେମିତି କାର୍ଯ୍ୟ କଲେ ଆଉ ତାଙ୍କ ପରିବାରରେ କେମିତି କାର୍ଯ୍ୟ କଲେ, ତାହା ଆମେମାନେ ଶୁଣିବାକୁ ପାଇଲୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନମାନଙ୍କର ପ୍ରଭୁ ନୁହନ୍ତି, ସେ ସମଗ୍ର ପୃଥିବୀର ପରମେଶ୍ୱର ଅଟନ୍ତି। ଆଜି ଦିନ ପ୍ରତିଦିନ ଲୋକମାନେ ତାହାଙ୍କୁ ଜାଣୁଅଛନ୍ତି। ଆଉ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା କେହି ଆମମାନଙ୍କୁ ପାପରୁ ପରିତ୍ରାଣ ଦେଇପାରିବେ ନାହିଁ। ଏହି ସାକ୍ଷ୍ୟ ଆମମାନଙ୍କୁ ଏହା ସ୍ପଷ୍ଟ କରେ, ପ୍ରଭୁ ଆଜି ମଧ୍ୟ ଜୀବିତ ଅଟନ୍ତି ଆଉ ଆଜି ମଧ୍ୟ ଅନେକଙ୍କ ହୃଦୟରେ କାର୍ଯ୍ୟ କରୁଅଛନ୍ତି। ଆଜି ଯେଉଁ ଖ୍ରୀଷ୍ଟୀୟ ବିରୋଧୀମାନେ କହୁଅଛନ୍ତି ଖ୍ରୀଷ୍ଟିଆନମାନେ ଧର୍ମାନ୍ତରୀକରଣ କରୁଅଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସତ୍ୟ ପରମେଶ୍ୱର ଯେ ଆଜି ନିଜର ଲୋକମାନଙ୍କୁ ମନୋନୀତ କରୁଅଛନ୍ତି ଆଉ ତାଙ୍କରି ମହିମା ସେମାନଙ୍କ ଦ୍ୱାରା ପାଉଅଛନ୍ତି। ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ସ୍ତୁତି, ମହିମା, ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର ଅଟନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଅନ୍ୟ ଲୋକଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚୁ, ଲୋକମାନେ ଜାଣନ୍ତୁ ପ୍ରଭୁ ଯୀଶୁ ଯେ ପରମେଶ୍ୱର ଅଟନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଅଛୁ ପ୍ରଭୁ ଯୀଶୁ ହିଁ ସତ୍ୟ ଅଟନ୍ତି। ତେବେ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।